ମୋ ନାଁ ମିତାଲି ମହାନ୍ତି। ମୁଁ ଏଇ ଫରେଷ୍ଟ ଟ୍ରାକ୍ରେ ବି ଏକ୍ସରସାଇଜ୍ ବି ବଗେରା ବହୁତ କିଛି କରେ, ବଟ୍ ଏଠି ଏମିତି ଫାର୍ଷ୍ଟ ଟାଇମ୍ ବି ହେଇନି, ଏଇଟା ବହୁତ ଟାଇମ୍ ବି ହେଇଛି। ମୁଁ ବି ଆସେ ବହୁତ ଟାଇମ୍। ଆଉ ଏଥରକ ଯେହେତୁ ମୋର ଅଫିସ୍ ବି ରହୁଛି, ତ ମୋତେ ଜଲ୍ଦି ଆସିକି ଟିକେ ରଜର ବି ଟିକେ ଫିଲିଙ୍ଗସ୍ ବି ନେବାର ଅଛି, because ଏଇଟା ଆମ ଓଡ଼ିଆର ପର୍ବ, ଝିଅମାନଙ୍କର ମେନ୍ ଏଇଟା। ତ ସେଥିପାଇଁ ମୁଁ ବି ଚାହେଁକି ଏଟାକୁ ମୁଁ ଫିଲ୍ କରେ, ଯାଏ, ପାନ ବି ଖାଉଛି ସକାଳୁ। ଆଉ କ'ଣ କହିବି, ବହୁତ ଖୁସି ବି ଅଛି, ବହୁତ ଖୁସି ଅଛି। ଅଫକୋର୍ସ ଆମ ପର୍ବ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ନୁହେଁ ଯେ ଏଇଟା ସବୁବେଳେ ହିଁ ଆମର ହେଉଛି, ତ ନିଶ୍ଚୟ ଗୋଟେ ବର୍ଷକୁ ଥରେ ଆସୁଛି, ଫିଲ୍ ତ କରିବୁ ହିଁ। ଦୋଳି ଏବେ ଖେଳିବି, ଖେଳିନି। ନିଶ୍ଚୟ ଆହୁରି 2 ଦିନ ଅଛି, ଆହୁରି ଏନ୍ଜୟ କରିବୁ, ଆହୁରି ବହୁତ କିଛି କରିବାର ଅଛି। ଆଉ ଫିଲହାଲ ତ ଏତିକି, ଆଉ କ'ଣ କହିବି।
ମିତାଲି, ଗୋଟେ ଜିନିଷ ହେଉଛି, ଯେହେତୁ ଆପଣ କହିଲେ ଯେ ମହାନ୍ତି ମିଳିକି ମହାନ୍ତି ମାନେ କରଣ ମାନେ ରଜକୁ।
ଆକ୍ଚୁଆଲି ଆଜିକାଲି ଆଉ ଏତେ କରୁନାହାନ୍ତି ଯେତିକି ଗାଁରେ କରୁଛନ୍ତି। ଭୁବନେଶ୍ୱର ସେତେ ମାତ୍ରାରେ କରୁନାହାନ୍ତି, ଯେହେତୁ ଆମର ରହୁଛି ଅଫିସ୍ ବଗେରା କିଛି ରହୁଛି, ଆମେ ସେତିକି ବି ଏନ୍ଜୟ କରିପାରୁନୁ ଯେତିକି।
ତଥାପି କ'ଣ ଭାବୁଛନ୍ତି ଯେ ଆମ ଓଡ଼ିଆ ପରମ୍ପରାକୁ ଆମେ ଭୁଲିଯିବା?
ନାଇଁ, ଭୁଲିବା କଥା ତ ନୁହେଁ ଆକ୍ଚୁଆଲି ସାର୍, କିନ୍ତୁ ଫିର୍ ବି କରିବା କଥା, କିଛି ନେଇକି ମସ୍ତି କରିବା କଥା, ମିଶିକି ସମସ୍ତେ ଝିଅମାନେ ଦୋଳି ଖେଳିବା କଥା, ପାନ ଯାହା ବି 3 ଦିନ ରହୁଛି, ଆଉ ଯେମିତି ତାର ରଜର ସବୁ ରହୁଛି, ସେଲିବ୍ରେସନ୍ କରିବା କଥା। ଆକ୍ଚୁଆଲି ଆଜିକାଲି ସେସବୁ ଟିକେ କମ୍ ହେଇଗଲାଣି, କରିବା ଦରକାର। Thank.
ମୋ ପରିଚୟ, ମୁଁ ମଞ୍ଜୁ ଅଗ୍ରୱାଲ। ଆମର ରଜ ନାହିଁ, କିନ୍ତୁ ଏଇଠି ମୁଁ ଓଡ଼ିଶାରେ ରହିକି ମୋତେ ଏତେ ଭଲ ଲାଗୁଛି, ମୁଁ ରଜ ପାଳନ କରୁଛି। ଆଜି ପହଲି ରଜ ଅଛି। ଆମେ ସମସ୍ତେ ଏତେ ସୁନ୍ଦର, ଲିଲି ମ୍ୟାଡ଼ାମ୍ ଆମର ଏତେ ସୁନ୍ଦର ସବୁ ତିଆରି କରିଦେଇଛନ୍ତି, ଆମକୁ କିଛି ଲାଗୁନି କି ଆମେ ସହରରେ ଅଛୁ। ଏମିତି ଲାଗୁଛି ଆମେ ଗାଁରେ ଅଛୁ। ପିଠା କରିଛନ୍ତି, ପାନ କରିଛନ୍ତି, ସବୁ ସଜଧଜ। ଗାଁରେ ଭଲ ପାଳନ ହୁଏ, କିନ୍ତୁ ଆମେ ସହରରେ ରହିକି ପାଳନ କରିପାରୁନୁ। କିନ୍ତୁ ମ୍ୟାଡ଼ାମ୍ ଏଠି ଏତେ ସୁନ୍ଦର ତିଆରି କରିଦେଉଛି, ପୁରା ଏମିତି ଆମକୁ ଲାଗୁଛି ଆମେ ଗାଁ ପରିବେଶରେ ଅଛୁ। ବହୁତ ଖୁସି। ସମସ୍ତେ ଏତେ ସୁନ୍ଦର ସଜବାଜ ହେଇକି ଆସିଛନ୍ତି। ଗୋଟେ ଆମ 8 ଦିନ ଆଗରୁ ଆମକୁ ତିଆରି ଆରମ୍ଭ ହେଇଗଲା। ରଜ ଆସୁଛି, ଆମକୁ ନୂଆ କପଡ଼ା ପିନ୍ଧିବାକୁ ଅଛି, ନୂଆ କରିବାକୁ ଅଛି, ପିଠାପଣା କିଏ କେମିତି ଆଣିବ, ପାନ କିଏ କେମିତି ଆଣିବ, ଫୁଲ କିଏ କେମିତି ଆସିବ, ଦୋଳି କେମିତି ସଜେଇବା, ଏସବୁ ଆମର ତିଆରି ଚାଲିଛି। ଆମକୁ ଗାଁ ଭଳିଆ ମେହସୁସ ହେଉଛି। ଆମ ଜୁମ୍ବା ଟିମ୍ ଆମେ ପୁରା ଆର ବର୍ଷ ବି କରିଥିଲୁ, ଏ ବର୍ଷ ବି କରିଛୁ, ଆଉ ଇଚ୍ଛା ଅଛି ଭଗବାନ ଦୟାରେ ଆଗେ ବି ଆମର ଏମିତି ଏକା ହେବ।
ମୁଁ ତ ପାର୍କରେ ସମସ୍ତଙ୍କର ମାନେ ଲିଲି ବୋଲି ପରିଚୟ, ଆଉ ମୋ ଭଲ ନାଁଟା ହେଉଛି ଲୀଳାବତୀ। ଆକ୍ଚୁଆଲି ଆମେ କ'ଣ କି ରଜ ପାଇଁ ସମସ୍ତେ ଇଚ୍ଛୁକ ଯେ ଆମର କେମିତି ଗୋଟେ ଦୋଳି ହେବ, ଆମେ କେମିତି ସେଲିବ୍ରେସନ୍ କରିବୁ। କାହିଁକିନା ଏ ତ ଗାଁରେ ବହୁତ ମାନେ ଆମେ ଆଗରୁ କ'ଣ ଦୋଳି ମାନେ ଡଙ୍ଗା ଦୋଳି, ଖାଇ ଦୋଳି, କେତେ ପ୍ରକାର ଦୋଳି ଖେଳୁଥିଲୁ, କିନ୍ତୁ ଟାଉନରେ ଏସବୁ ଜିନିଷ ଆମେ ପାଉନୁ। ତେଣୁ ପାର୍କରେ ଯାହା ହଉ ଆମର ଗୋଟେ ଦୋଳି ହେଇ ସେଲିବ୍ରେସନ୍ ହେଉଛି, ସମସ୍ତେ ଲେଡ଼ିଜ୍, ଝିଅ ସମସ୍ତେ ଏନ୍ଜୟ କରୁଛନ୍ତି। ସେଇଟା ବହୁତ ଖୁସିର ମାନେ କଥା। ତେଣୁ ୟା ପାଇଁ ବି ମୁଁ ଏତେ ପରିଶ୍ରମ ଯେ କେମିତି ଦୋଳି ହେବ, କେମିତି ସମସ୍ତେ ଏନ୍ଜୟ କରିବେ, ଏଇଟା ମୁଁ ମାନେ ବୋଧେ ପ୍ଲାନିଂ ମୋର ମାନେ 5 ଦିନ ଆଗରୁ ହେଲାଣି। ମୁଁ କାଲି ଦିନ ଯାକ ଏ ଦୋଳି ତିଆରି କରିବା, ଫୁଲ ଆଣିବା, ଇଏ କରିବା, ଏସବୁ ଜିନିଷ କରି ଆଉ ଆଜି ଗାଁ ଦୋଳି ସହର ଦୋଳି ଭିତରେ ବର୍ତ୍ତମାନ ଗାଁ ଦୋଳି ହେଉଛି କ'ଣ, ଯାହା ହେଲେ ବି ଗାଁରେ ସବୁ ପ୍ରକାର ସୁବିଧା ଅଛି ଦୋଳି କରିବା ପାଇଁ, କିନ୍ତୁ ସହରରେ ମେନ୍ ହେଲା ଜାଗା ନାହିଁ, ଆଉ ସେ ଯେଉଁ ଗଛରେ ଯେଉଁ ଦୋଳି ହୁଏ ସେ ଗଛ ବି ମଧ୍ୟ ନାହିଁ। ଆଉ କାହିଁକିନା ଗଛ ତ ଏଠି ସଫା ହେଇଯାଉଛି ନା। ଆଉ ତେଣୁ ବର୍ତ୍ତମାନ ଆମେ ବି ଯେଉଁ ଗଛରେ ଦୋଳିଟି ବାନ୍ଧିବୁ, କେଉଁଠି ବାନ୍ଧିବୁ? ଏତେ ଗଛ ଅଛି, କିନ୍ତୁ ସେମିତିଆ ଗଛ ବି ଆମେ ପାଉନଥିଲୁ ଯେ କେଉଁଠି ବାନ୍ଧିବୁ ବୋଲି। ଯାହା ହଉ ଏଇ ଗଛଟି ମାନେ ମିଳିଲା ଆମକୁ ବାନ୍ଧିବା ପାଇଁକା।